ଗୁଞ୍ଜିବାକୁ ନା ଅଛି ଘର, ନା ଅଛି ସ୍ଥିତି ସୁଧାରିବାକୁ ସମ୍ବଳ। ତା ଉପରେ ପୁଣି କିଡନୀ ରୋଗର ଦାଉ। ନିଜ ପରିବାର ସହ ଏମିତି ଜୀବନ ବିତାଉଛନ୍ତି ପରମେଶ୍ୱର, ଯାହାକୁ ଦେଖିଲେ ଜୀବନ ଯେ କେତେ କଷ୍ଟକର ତାହା ସହଜରେ ବୁଝି ହୋଇଯିବ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଣ୍ଟିଆ ଗ୍ରାମ। ଏଇ ଗାଁର ରାସ୍ତା କଡ଼ରେ ଥିବା କ୍ୟାବିନଟିକୁ ଥରେ ଭଲ କରି ଦେଖନ୍ତୁ। ଇଏ କୌଣସି ପାନ ଦୋକାନ ନୁହେଁ, ବରଂ ଏହା ହେଉଛି ପରମେଶ୍ୱରଙ୍କ ଘର। କିଡନୀ ରୋଗୀ ପରମେଶ୍ୱର ଜେନାଙ୍କ ସହ ତାଙ୍କର ପୂରା ପରିବାର ପାଇଁ ସାହାରା ହେଉଛି ଏହି କାଠ କ୍ୟାବିନ। ପରିବାର କହିଲେ ଦୁଇ ପିଲା, ବୁଢ଼ୀମା ଓ ତାଙ୍କ ପତ୍ନୀ। ସବୁକିଛି ଠିକ୍ଠାକ୍ ଚାଲିଥିଲା। ପରମେଶ୍ୱର ମଜୁରୀ ଲାଗି ନିଜ ପରିବାର ଚଳାଇ ଆସୁଥିଲେ। ହେଲେ 5 ବର୍ଷ ତଳେ ହଠାତ୍ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଘରେ ବସି ରହିଲେ। ଆର୍ଥିକ ଅବସ୍ଥା ଭଲ ନଥିବାରୁ ଭଲ ଡାକ୍ତରଙ୍କ ପାଖରେ ଚିକିତ୍ସା କରାଇ ପାରିଲେ ନାହିଁ। ରୋଗ ଦିନକୁ ଦିନ ବଢ଼ିବାରେ ଲାଗିଲା। ପରିବାରର ରୋଜଗାରିଆ ପୁଅ ଘରେ ବସିଯିବାରୁ ଜୀବନ ଜୀବିକା ସବୁକିଛି ଓଲଟପାଲଟ ହୋଇଗଲା।
ମୋର 5 ବର୍ଷ ହେଲା କିଡ଼ନୀ ରୋଗ ହେଲାଣି। 2 ବର୍ଷ ମେଡ଼ିସିନ ଖାଇନି, କିଛି କାମ ଦେଲା ନାହିଁ ଏସ୍ସିବିରେ। ତାପରେ ସାର୍ମାନେ ଗଲେ ଡାୟାଲିସିସ୍ ହେବା ପାଇଁ। ଡାୟାଲିସିସ୍ 3 ବର୍ଷ ହେଲାଣି। ବର୍ଷେ ଡାୟାଲିସିସ୍ ହେଲା ପରେ କଟକରେ ପଜିଟିଭ୍ ସି ବାହାରି ପଡ଼ିଲା, ଯେଉଁଟାକି ହେପାଟୋଲୋଜିର। ସେଥିରେ ଆଡ଼ମିସନ୍ ହେବାକୁ ପଡ଼ିଲା। ଆଡ଼ମିସନ୍ ହେଲା ପରେ ପଇସା ପତ୍ର ସେଥିରେ ବି ବହୁତ ଖର୍ଚ୍ଚ ହେଇଗଲା। 40-50 ହଜାର ଟଙ୍କା ସେ ବାଟେ ଖର୍ଚ୍ଚ ହେଲା। ସେ ଖର୍ଚ୍ଚ ହେଇସାରିଲା ପରେ ସେଠୁ ମେଡ଼ିସିନ ଖାଇକିରି ମୋତେ କହିଲେ, ଏଠି ଆଉ ମେସିନ୍ ତ ନାହିଁ, ତୁମେ ବର୍ତ୍ତମାନ ପଳେଇ ଯାଅ ହାଇଟେକ୍। ହାଇଟେକ୍ ମୁଁ ଯାଇକି ବର୍ତ୍ତମାନ 3 ବର୍ଷ ହେଲା ଡାୟାଲିସିସ୍ ହେଉଛି। 2 ବର୍ଷ ଏଠି, ବର୍ଷେ, 3 ବର୍ଷ ଡାୟାଲିସିସ୍ ଟୋଟାଲ୍।
ଘରଟା ଅଧା କାନ୍ଥ ହେଇକି ନିମଟାଲ ପଡ଼ିନି। ସେଇଟା କେମିତି ନିମଟାଲ ପଡ଼ିନି? ମୁଁ କିନ୍ତୁ ତାଙ୍କ ପିଛରେ ଯେଉଁ ପଇସା ଆସିଥିଲା, ଇନ୍ଦିରା ଆବାସ ପଇସା, 5 ନୂଆ ଖାଇନି କି ଆର୍ଯ୍ୟ ବାର୍ଯ୍ୟ ଖର୍ଚ୍ଚ କରିନି। ମୁଁ ନେଇକି ପେସେଣ୍ଟ ସାଙ୍ଗରେ ମୁଁ କିନ୍ତୁ ଖର୍ଚ୍ଚ କରିଛି। ଆଉ ପେସେଣ୍ଟକୁ ଅନେଇମି ନା ଘରଟାକୁ ଅନେଇମି? ପେସେଣ୍ଟକୁ ଆଗେ ଅନେଇନି। ମୁଁ କହିଲି ସେ ଘର ଯାହା ହଉ, ଯେ ମୋ ସେ ଅଧା କାନ୍ଥି ନେଇଥାଉ, ଯଦି ଭବିଷ୍ୟତରେ ଯେ ଗଭର୍ଣ୍ଣମେଣ୍ଟ ତରଫରୁ ଯେ ସାହାଯ୍ୟ ମିଳିବ, ସେ ଘରଟା କମ୍ପ୍ଲିଟ୍ କରିପାରିବି, ନହେଲେ ମୋର ସେଇ କେବିନରେ ପଡ଼ି ରହିଛି। ମୋତେ ବି କେହି ସାହାଯ୍ୟ କରୁନାହାନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଯେଉଁ ଚାଉଳ କେଜିଟିଏ ହୋଇ 15 କେଜି ଚାଉଳକୁ ସେଇଥିରେ ପରିବାର କେମିତି ଆମେ ମା ଛୁଆ 4 ଜଣ ରହିକି ପୋଷି ହେମୁ ସେ 15 କେଜି ଚାଉଳ? ସେଇ ଦୁଃଖ କଷ୍ଟ ହେଇକି। ରେସନ କାର୍ଡ଼ ନାହିଁ। ରେସନ କାର୍ଡ଼ରେ ନାଁ ଅଛି, ହେଲେ କିନ୍ତୁ କ'ଣ ଆଧାର ଲିଙ୍କ ହେଇନାହିଁ ବୋଲି ତାଙ୍କୁ ବର୍ଷେ ହେଲା ଚାଉଳ ମିଳୁନି, କି ଶାଶୁଙ୍କର ଟୋଟାଲି ତାଙ୍କର ଆଧାର କାର୍ଡ଼ରେ ନାଁ ନାହିଁ କି କିଛି ନାହିଁ, ଚାଉଳ ମିଳୁନି, ଚାଉଳ ମିଳୁନି କି ଗହମ କିଛି ମିଳୁନି ଆଉ।
ତେବେ ଚଳିତ ବର୍ଷ ତାଙ୍କୁ ସରକାରୀ ଯୋଜନାରେ ଏକ ପକ୍କା ଘର ମିଳିଥିଲା। ଘର କରିବା ଲାଗି ନିଜର ପୁରୁଣା ଘର ଭାଙ୍ଗି ସେଠାରେ ପକ୍କା ଘର ନିର୍ମାଣ କାମ ଆରମ୍ଭ କରିଥିଲେ। ଠିକ୍ ସେହି ସମୟରେ ତାଙ୍କର ରୋଗ ଯନ୍ତ୍ରଣା ବଢ଼ିବା ଯୋଗୁଁ ଘର ତିଆରି କାମ ବନ୍ଦ କରି ସେ ଭୁବନେଶ୍ୱର ଯାଇ ଚିକିତ୍ସିତ ହେଲେ। ଆଉ ସେଇଠି ଅଧାରେ ଅଟକିଗଲା ସବୁକିଛି। ଏପଟେ ଲକଡାଉନ ଯୋଗୁଁ ଭୁବନେଶ୍ୱରରେ ଅଟକି ରହିଥିଲେ ପରମେଶ୍ୱର। ଏବେ କିଛି ଦିନ ତଳେ ଘରକୁ ଫେରିଥିବା ବେଳେ ଘର ନଥିବାରୁ ଗାଁ ମୁଣ୍ଡରେ ଥିବା ଏହି କ୍ୟାବିନରେ ପରିବାର ସହ ରହୁଛନ୍ତି। ସେଇଠି ଖାଇବା, ରହିବା ସବୁକିଛି। ପରମେଶ୍ୱରଙ୍କ ଏଭଳି ଅବସ୍ଥାକୁ ନେଇ ଗ୍ରାମର କିଛି ଯୁବକ ତାଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। ଏନେଇ ସେମାନେ ସ୍ଥାନୀୟ ଲୋକପ୍ରତିନିଧିଙ୍କଠାରୁ ଆରମ୍ଭ କରି ପ୍ରଶାସନକୁ ଅବଗତ କରିଥିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ, ଯାହାଫଳରେ କି ଏହି ପରିବାର ଏବେ ରାସ୍ତାକଡ଼ରେ କ୍ୟାବିନ ଭିତରେ ପଡ଼ି ରହିଛନ୍ତି।
ସ୍ୱାମୀଙ୍କର 2ଟା କିଡ଼ନୀ ଫେଲ୍, 2ଟା କିଡ଼ନୀ ଫେଲ୍, ଡାୟାଲିସିସ୍ ହାଇଟେକ୍ ସପ୍ତାହକୁ 3 ଥର ଲେଖା ଯାଉଛନ୍ତି। 3 ଥର ଯାଉଛନ୍ତି, ଗାଡ଼ି ଭଡ଼ା, ଖାଇବା ପିଇବା ଖର୍ଚ୍ଚ, ଯିଏ ଯେମିତି ହେଲେ ଯେଉଁ ଗାଁ ଗହଳିରେ ଯେଉଁ ପିଲା ସାହାଯ୍ୟ କରିକି, ଏଇ ଯେଉଁ ସାହୁ ବାବୁ ଯିଏ ଆସିଥିଲେ, ପଇସା ଚାଉଳ ପତ୍ର କିଛି ନଥିଲା ମେଡ଼ିକାଲ 3 ମାସ ରହିବା ଭିତରେ ଯେଉଁ ଜାରକା ଯେଉଁ ସାହୁ ପିଣ୍ଟୁ ନା କ'ଣ ତାଙ୍କ ନାଁ, ସିଏ ଆସିଥିଲେ, ଚାଉଳ ରେସନ ସୁବିଧା ଯାହା ଦେଇ ଦେଇକି ଯାଇଥିଲେ। ସେ ମା ଛୁଆ ତିନିଯାକ ସେ କେବିନରେ ରହିକି ସେ ଆଉ ଖିଆପିଆ କରୁଛୁ। ଆଉ ସ୍ୱାମୀ ତ 2ଟା କିଡ଼ନୀ ହେଲେ ପଇସା କେଉଁଠୁ ରୋଜଗାର ହେବ? ଏ ଗାଁ ଛୁଆ ସାହାଯ୍ୟ କରୁଛନ୍ତି, ଦେବା ନେବା, ଖାଇବା ପିଇବା। ଇଏ କେବିନ ଭିତରେ ଆମେ ଛୁଆ ଭାରି ଦୁଃଖ କଷ୍ଟରେ ଶୋଇପାରୁନୁ କି ବସିପାରୁନୁ, ଭାରି ଦୁଃଖ କଷ୍ଟ। ସ୍ୱାମୀ ଯିଏ ରୋଜଗାର, ସିଏ ତ ଯାହାହେଲେ ଦିନକର ମୂଲିଆ ନା, ସେ ଖଟୁଥିଲେ, ସିଏ ତ ପଡ଼ିଗଲେ।
ଆଉ ଗୋଟେ ଇନ୍ଦିରା ଆବାସ ଘରେ ଆସିଥିଲା। ଘରଟା କରିବା ପାଇଁ ମୋର ଚାଳ ଘର ଗୋଟେ ଥିଲା, ଚାଳ ଘରଟା ଭାଙ୍ଗିଥିଲି, କିନ୍ତୁ ଘର ଆଉ କରିପାରିଲି ନାହିଁ। ଘର ନ କରିପାରିବାରୁ ମାନେ ଘରଟା ଅଧା ତିଆରି ହେଇଛି, ଫେର ମୋ ଦେହଟା ସିରିୟସ୍ ହେଇଗଲା। ସେଥିପାଇଁ ଆଇସିୟୁ ଫାଇସିୟୁରେ ରହି ଯାଇ ପଇସା ଖର୍ଚ୍ଚ ହେଇଗଲା ହାଇଟେକ୍ରେ। ସେଠି ଖର୍ଚ୍ଚ ହେଇଗଲା ପରେ ଆଉ ଲକଡାଉନ୍ ପଡ଼ିଗଲା। ମୁଁ ଆଉ ଆସିଲା ପରେ ଯେଉଁ ଯାଉ ପାଖରେ ରହିଥିଲି, ସେଠି ଆଉ ରହି ହେଲାନି। ତାପରେ ଏ ରୋଗଟା ଟିକେ ଭୟଙ୍କର ରୋଗ ଆସିଛି, ଯେଉଁ ମହାମାରୀ କରୋନା ପାଇଁ। ଆଉ ମୁଁ ଏଠି କେବିନରେ ଆଶ୍ରୟ ନେଇଛି। ଏଠି ରହିକି ଖାଇବା ପିଇବା କରୁଛି। ଏଠି ଛୁଆ ପିଲା ରହୁଛନ୍ତି, ମା' ବି ରହୁଛି।
ଆଉ ମୋ ସ୍ତ୍ରୀ ଅଛି, ପୁଅ ଝିଅ ଯୋଡ଼େଇ।
ତାଙ୍କ ଘରର ଅବସ୍ଥା, ତାଙ୍କୁ ମିଳିଥିଲା ଗୋଟେ ଇନ୍ଦିରା ଆବାସ ମିଳିଥିଲା। ସେ ଇନ୍ଦିରା ଆବାସ ସେ ନିମଟାଲ ପକାଇ ନାହାନ୍ତି। ନିମଟାଲ ପୂର୍ବରୁ ତାଙ୍କ ଦେହ ସିରିୟସ୍ ହେଲା। ସିଏ ସେ ଘରର କମ୍ପ୍ଲିଟ୍ ପଇସା ପାଇଯାଇଛନ୍ତି। ସେ ପଇସାକୁ ସେ ନେଇକିରି ତାଙ୍କ ଯେଉଁ ଆଇସିୟୁରେ ରହିଲେ, ସେ ସମୟରେ ସେ ପଇସା ସେ ଆଇସିୟୁରେ ହିଁ ତାଙ୍କର ମେଡ଼ିକାଲରେ ଖର୍ଚ୍ଚ ହେଇଗଲା। ସେ ସେଥିପାଇଁ ଘର ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିପାରିନାହାନ୍ତି, ଏ ଭଙ୍ଗା କେବିନରେ ପଡ଼ି ରହିଛନ୍ତି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଓ 5T ସଚିବଙ୍କ ପାଖରେ ଅନୁରୋଧ କରୁଛି କି ଏମିତି ଯେଉଁ ରୋଗୀ ଅଛନ୍ତି, ତାଙ୍କୁ ଟିକେ ଉଚ୍ଚସ୍ତରୀୟ ଚିକିତ୍ସା କରିବା ପାଇଁ କିଛି ବ୍ୟବସ୍ଥା କରନ୍ତୁ ଓ ତାଙ୍କ ଘରଟା କେମିତି ହେଇପାରିବ। ସେ ଯେହେତୁ ଇନ୍ଦିରା ଆବାସ ପାଇଥିଲେ, ଆଉ ତ ତାଙ୍କ ନାଁରେ ଇନ୍ଦିରା ଆବାସ ମିଳିପାରିବ ନାହିଁ। ତାଙ୍କୁ କିଛି କୌଣସି ବାଟରେ CMR relief fund ହେଉ କିମ୍ବା ରେଡ଼କ୍ରସରୁ ଯଦି କିଛି ଅର୍ଥରାଶି ମିଳନ୍ତା, ସେ ଘରଟା କମ୍ପ୍ଲିଟ୍ କରିପାରନ୍ତେ ଓ ତାଙ୍କ ଚିକିତ୍ସା କରିପାରନ୍ତେ ଓ ଦଶମ ପରୀକ୍ଷା ଦେଇଥିବା ତାଙ୍କ ଝିଅ ସେ ବି କିଛି ଶିକ୍ଷା ଆଉ ଆଗକୁ ଯାଇପାରନ୍ତା, ସେ ମାନେ ପଢ଼ିପାରନ୍ତା କଲେଜ।
ଏହି ଅସହାୟଙ୍କୁ କେଉଁଠାରୁ ବି ସହାୟତା ମିଳିଗଲେ ବଞ୍ଚିଯାଆନ୍ତା ଗୋଟିଏ ପରିବାର। ପରମେଶ୍ୱରଙ୍କୁ ସାହାଯ୍ୟ କରିବା ପାଇଁ ଆପଣ ବି ସହାୟତାର ହାତ ବଢ଼ାଇ ପାରିବେ। ଯାଜପୁରରୁ ଅଭିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।